ଆମ ସହିତ ଅଛନ୍ତି ଆଜି ଭକ୍ତି ଭାଇ ପାଖାପାଖି।
ଯାତ୍ରା ପାଟି ମେକଅପ୍ ସରୁନି।
ମୁଁ ସେତେବେଳେ ରାତି 10ଟା କହିଥିଲି, କିନ୍ତୁ ଏବେ ପୁରା ରାତି 3ଟା। ଆମ ସବୁ ୟୁଟ୍ୟୁବ ଖଟିର ଫ୍ୟାମିଲି ମେମ୍ବର୍ସ ମାନେ ଦେଖନ୍ତୁ କେତେ କଷ୍ଟ ଭୋଗୁଛନ୍ତି।
ହ୍ୟାଲୋ ସାଙ୍ଗମାନେ, welcome to our YouTube channel Suchi YouTube ଖଟି। ଗୋଟେ ସୁନ୍ଦର କମେଡ଼ି ଭିଡ଼ିଓ ପାଇଁ ଆମେ ସକାଳ 8:30ରୁ ଆଜି ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଭୁବନେଶ୍ୱରରୁ ଆମ ଭକ୍ତି ଭାଇ, ଆପଣମାନେ ଚିହ୍ନିଥିବେ ଗେଡ଼ା ନନା ବୋଲି, ଆଉ ଗୋଟେ ଟିମ୍ ଆମ ସହିତ ଆସି ଆଜି କାମ କରିବେ। ତ ସେଥିପାଇଁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଆମେ କିଛି ଗୋଟେ କାମ କରିବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ତାପରେ ଆମେ ପଳେଇ ଆସିଲୁ ରୋଜାଦି ଘରକୁ, କାହିଁକିନା ଆମର
ଏପଟେ ଟିକେ ହାଇ କରିଦିଅ ସମସ୍ତେ। ହଁ, ପଇସା ଏପଟେ ଆମର କଳେଇ କଣ୍ଡେଇ ଘର ଭାଙ୍ଗି ଆଉ ଯାହା ଯାହା ଲଗେଇ ପାରିବେ। ସୁଟିଂ ସେଟ୍ରେ ବାସନ ମାଜିଲେ ଲୋପା ହେଇଦି।
ଆମ ପିଲାମାନେ କେତେ
ମାନେ ଦେଖେଇ ଦେଖେଇ ବାସନ ମାଜୁଛନ୍ତି।
ଆମ କେତେ ସୁନ୍ଦର ଆମ ଲିନା ଦିଦି ମେକଅପ୍ କରୁଛନ୍ତି। ଯୋଉମାନେ ବି ବ୍ରାଇଡାଲ ମେକଅପ୍ ହଉ କି ମଡେଲ ଫଟୋସୁଟ୍ ହଉ ଆଉ ଆର୍ଟ ଫିଲ୍ମ ହଉ କି ଯାହା ବି ହଉ, ଆମ ଲିନା ଦିଦିଙ୍କୁ କଣ୍ଟାକ୍ଟ କରିବେ। ଦେଖନ୍ତୁ, ସେ ପୁରା ପ୍ରପର୍ଟି ଧରେଇ ଦେଇଛନ୍ତି। ତୁ ପୁରା କି ଗେଟ ଗୁଡ଼ା ଦେଖିଲେ ହସ ଲାଗୁଛି।
ତୁ କଣ କ୍ୟାମେରାରେ ଚକ ଚକ ଦେଖାଯାଉଛି?
ଆମେ ଚିକଣ ଟିକେ।
ରଙ୍ଗ କାମ ସେତିକି ହେଇଛି, ରଙ୍ଗ କାମ ବଢିଆ ସେ ହେଇଛି, ଫିନିସିଂ ହେଇନି, ରଙ୍ଗ କାମ ହେଇନି। ହଁ। ଏପଟ ବନା ରୋକି ଭଳିଆ ଆଣୁଛନ୍ତି। ଏପଟେ ଏତେ ଲୋକ ଲାଗିଛନ୍ତି, ତିନି ଚାରି ଜଣ ଲୋକ ଲାଗିଛନ୍ତି, ଜଣଙ୍କ ପାଇଁ ତିନି ଚାରି ଜଣ ଲୋକ।
ନାଗଶ୍ରୀର ବହେ ଟ୍ୟାଲେଣ୍ଟ ବା।
ପୋଡ଼ିଦେଲେ ନା କଣ?
ନାଇଁ, ସେ ଡରିକି କରେଣ୍ଟ ବାଜିବନି।
ଏଇଟାକୁ ଚାପ, ଏଇଟାକୁ ନା।
ହଁ, ଏଇଟା ସେଟା କେବେ ଅଭ୍ୟାସ ନାହିଁ ନା।
ଏ ନା, ନାଗଶ୍ରୀ କିଛି ଜାଣିନି, ସ୍ୱାମୀ ସ୍ତ୍ରୀ ଯାକ ମିଶେଇ କରୁଛନ୍ତି।
ନାଗୁଣୀ।
ନାଗ ନାଗୁଣୀ ନାଟ ଭଲ ହେଇଥିଲେ ଭଲ ହେଇଥାନ୍ତା।
କାନ୍ଧ ଭାଇଙ୍କ ସ୍କୁଟି। ହଁ, ଯାହାକି କପିଳାସର କପିଳାସ।
କ୍ୟାମେରା ପୂଜା ପରେ ଆମର ଏବେ ଇନଡୋର ସୁଟ୍ ଚାଲିଛି। ଇଏ ହେଉଛନ୍ତି ଆମ ଆସିଷ୍ଟାଣ୍ଟ ଡିରେକ୍ଟର ବୁଲୁ ଭାଇ, ଆଉ ତାଙ୍କ ପାଖରେ ଯିଏ ଆପଣମାନେ ତ ଜାଣିଥିବେ, ସେ ହେଉଛନ୍ତି ଭକ୍ତି ଭାଇ, ଯିଏକି ବହୁତ କମେଡ଼ି ଭଲ ଭିଡ଼ିଓ କରନ୍ତି। ତ ସିଏ ଆଜି ଆମ ସୁଚି ୟୁଟ୍ୟୁବ୍ ଖଟିର ପାର୍ଟ ହେଇଛନ୍ତି ଗୋଟେ। ତ ତାଙ୍କ ସହିତ ଆଜି ପୁରା whole day whole night shoot ଅଛି। ତ ତାପରେ କ'ଣ ମଜାମସ୍ତି ହେଉଛି, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଏଇଠି ମୁଁ ସ୍କ୍ରିପ୍ଟ ବୁଝୁଛି, କାହିଁକିନା ମୁଁ ସ୍କ୍ରିପ୍ଟ ବୁଝିନଥିଲି। ଆମ ଭକ୍ତି ଭାଇ ତ ସବୁଥିରେ ପୁରା ଏକ ନମ୍ବର।
କପିଳାସ ବୁଲିବି, ତେଲ ପକେଇବି, ମାଙ୍କଡ଼ ପାଇଁ ପୁଣି କଦଳୀ ନେ, ବାଦାମ ନେ ଆଉ କାକୁଡ଼ି।
ଇଏ ଦେଖନ୍ତୁ ଆମ ଲୋକେସନ୍, ସମସ୍ତେ ମେକଅପ୍ରେ ହେଉଛନ୍ତି, କାହିଁକିନା ଲିନା ଦି ଜଣେ ମେକଅପ୍ ଯେହେତୁ କରୁଛନ୍ତି, ସେଥିପାଇଁ ମୁଁ ଟିକେ ଏପଟେ ଆମ ଝିଅକୁ ମୁଣ୍ଡ କୁଣ୍ଡେଇ ଦେଉଥିଲି। ଆମ ବୁଲୁ ଭାଇ ବ୍ୟସ୍ତ ହୋଇପଡ଼ିଲେଣି କେତେବେଳେ ସର୍ଟ ଆରମ୍ଭ ହେବ ବୋଲି। ଇଏ ହେଉଛନ୍ତି ଆମ ୟାସି, ଆଉ ଇଏ ହେଉଛି ଆମ ନାଗ ଭାଇ।
ତୁ ଏଯାଏଁ ରେଡି ହେଇନୁ? ଆରେ, ତତେ ପରା ଦେଖିବାକୁ ଆସିଛନ୍ତି, ତୁ ଜଲ୍ଦି ରେଡି ହେଇଯାନୁ ନା। ଶୁଣ, ସବୁ ଜିନିଷ ପତ୍ର ରେଡି ତୁ ନେଇ।
ୟାସି ଯେହେତୁ ମୋ ନଣନ୍ଦ ହେଇଛି, ତ ସେଥିପାଇଁ ତାର କ୍ଲୋଜ୍ ସଟ୍ ଚାଲିଛି କିଚେନ୍ ଭିତରେ। ଆପଣମାନେ ଯଦି ଏ ଭିଡ଼ିଓ ଦେଖିନାହାନ୍ତି, ହେ ଶଳା ଯାଇକି ଦେଖିପାରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ତ ଗୋଟେ ଭିଡ଼ିଓ ପାଇଁ ଆମେ କେତେ କଷ୍ଟ କରିଥିଲୁ। ତ ଦେଖନ୍ତୁ, ଏପଟେ ଆମର ଭକ୍ତି ଭାଇ ଆଉ ଭାଇ ଆଉ ଆମ ଆସୁ, ଆମ ଜଇଁ ପୁଅ ସମସ୍ତେ ଠିଆ ହେଇଛନ୍ତି। ରୋଜାଦି ଏପଟେ ଠିଆ ହେଇଛନ୍ତି ମନ ଦୁଃଖରେ। ତାପରେ ଆମ ନିତ୍ୟାନନ୍ଦ ଚିକୁ ଆମର ମେକଅପ୍ ହେଇଗଲା।
ସୁଟିଂ ଚାଲିଛି, ଏମାନେ ସବୁ ଶୋଇଛନ୍ତି। ଦେଖୁନ ଆଙ୍କୁ। ଆଜ୍ଞା, ଆମର ବଳରାମ ମନ୍ଦିରରୁ ଖାଇବା ଆସିଗଲା। ଭିଲିଆନ ଭଳିଆ ଦେଖାଯାଉଛି, କିନ୍ତୁ ଖାଉଛି କୋଉଠି ଦୁଆର ମୁହଁରେ।
ଏଇଟା ଏଇଠୁ ଦେଲି ବା, ମୋର କୋଉଟା?
ଚାଲେ, ସାଙ୍ଗ ହେଇ ଖାଇଦବା।
ଏଇଟା ତାଙ୍କ ଝିଅ ପାଇଁ ରଖିଦେଇଛି।
ସେ ଜଇଁକୁଣିଆ ହେବାକୁ ସବୁ ଆସିଛନ୍ତି, ଏ ଜଇଁକୁଣିଆ।
ଖାଇସାରିଲା ପରେ ଆମେ ସମସ୍ତେ ପଳେଇ ଆସିଲୁ ବାହାରକୁ, କାହିଁକିନା ଆଉଟଡୋର୍ ସୁଟିଂ ରହିଯାଇଥିଲା। ଆମେ ଭାବିଥିଲୁ ଆଗ ଆଉଟଡୋର୍ ସୁଟିଂ କରିବୁ, କିନ୍ତୁ ବର୍ଷା ସକାଶେ ଆମେ 3:30 ବେଳକୁ ଆଉଟଡୋର୍ ସୁଟିଂ ଷ୍ଟାର୍ଟ ହେଲା। ଦେଖାଯାଉ କେତେବେଳକୁ ସରୁଛି। କିନ୍ତୁ ହଁ, ଏଥିରେ କିଛି ଜଣ ଅଛନ୍ତି ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛନ୍ତି, ତାପରେ ବି ସେମାନେ ବହୁତ ସୁନ୍ଦର କରୁଛନ୍ତି କି ନାହିଁ, ଆପଣମାନେ ହେ ଶଳା ଫ୍ୟାମିଲି ଡ୍ରାମା ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇ ଦେଖିକି କହିପାରିବେ। ଇଏ ହେଉଛି ଆମ BTS video.
Discipline ଲାଗୁଛି, କାରଣ ସୁଟିଂ ସୁଟିଂ କଲେ ଭାରି ଡିଷ୍ଟର୍ବ ହୁଏ।
ଚାଲନ୍ତୁ, ଏଇନା ସିମିଳିଆ ଏଠି କେତେ ଲୋକ
କିନ୍ତୁ ଏଇଟା ଭଲ ଲାଗୁଛି, ଡିସିପ୍ଲିନ ଲାଗୁଛି। ଆଉ
ଆଉ କୁହନ୍ତୁ, ଆପଣଙ୍କୁ ଢେଙ୍କାନାଳ କେମିତି ଲାଗୁଛି? ଢେଙ୍କାନାଳ କେମିତି ଲାଗୁଛି କୁହନ୍ତୁ?
ଢେଙ୍କାନାଳ ତ ମୁଁ ଆଜି ନୁହଁ, ବହୁତ ଦିନରୁ ଆସିଛି। ଢେଙ୍କାନାଳ ତ ମୋତେ ଭାରି ଭଲ ଲାଗେ। ଏଠି ତ ଲକ୍ଷ୍ମୀ ପୂଜା ଭାରି ଫେମସ୍। ପ୍ରତିବର୍ଷ ଲକ୍ଷ୍ମୀ ପୂଜାରେ ଆମେ ଯାହା ବେଲେ ଆସୁ, ପୁରା ସେମିତି ନାହିଁ। ଆଉ ପ୍ରାୟ ସୁଟିଂ ଫୁଟିଂ ହୁଏ ଯେତେବେଳେ ଆସୁ, ପ୍ରୋଗ୍ରାମ ପତ୍ର ହେଲେ ଆସୁ। ଆଉ ଆଜି କିନ୍ତୁ ବହୁତ ସମୟ ରହିଗଲି।
ଆଜ୍ଞା, ମନ୍ଦାକିନୀ ନୁହଁ, ଦ୍ରୌପଦୀ।
ଏଇଠି ଆମ ଜଇଁ ପୁଅ ଆଉ ଆମ ରାନୀର କ୍ଲୋଜ୍ ସିନ୍ ଚାଲିଛି। ରାନୀ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ସେ କ୍ୟାମେରା ଆଗରେ ଠିଆ ହେଇକି ଆକ୍ଟିଂ କରୁଛି। ସେ ଫୋନ୍ ଆଗରେ ଭିଡ଼ିଓ କରେ, କିନ୍ତୁ ଏଇଟା ଯେହେତୁ ପ୍ରଥମ ଥର, ତାକୁ ଟିକେ ବହୁତ ଡର ଲାଗୁଛି। ତା ଭିତରେ ବି ସେ ବହୁତ ସୁନ୍ଦର ଭାବରେ ଅଭିନୟ କରିସାରିଲା ପରେ ଆମର ଏବେ
ବୁଲର ମିଳିବ ଭାଇନାଙ୍କ ଭାଇନା ଠିଆ ହେଇଛନ୍ତି।
ଲୋକେସନ ଚେଞ୍ଜ ହେଇଗଲା। ଏବେ ଆମେ ପଳେଇଲୁ ଶ୍ରୀ ଗଣେଶ ଜୁଏଲାରୀ ଫାର୍ମ ହାଉସ୍।
ୟାର ମେକଅପ୍ ଜମା ସରିବନି।
ଆଉ ହଉନି, ଆଉ ହଉନି।
ଆମ ସହିତ ଅଛନ୍ତି ଆଜି ଭକ୍ତି ଭାଇ। ପାଖାପାଖି 10:30 ହେଇଗଲାଣି। ଭକ୍ତି ଭାଇ ତଥାପି ଏନର୍ଜି ଅଛି। ଭକ୍ତି ଭାଇ କହିବେ।
ନାଇଁ, ଏନର୍ଜି ଆମର 24 ଘଣ୍ଟା କାଳ ଥାଏ। ଯେପର୍ଯ୍ୟନ୍ତ ଷ୍ଟେଜରେ ଅଛି ଏନର୍ଜି ଥାଏ, ଷ୍ଟେଜରୁ ଗଲା ପରେ ଏନର୍ଜି ଲେସ୍ ହୁଏ। ଆଉ ଆକ୍ଟିଂଟା ଆସିବ, ମାନେ ସ୍ପାର୍କଟା ହୁଏ, ମାନେ ବଡିରେ ଗୋଟେ ଯେମିତି ଘଡ଼ଘଡ଼ି ସମୟରେ ଗୋଟେ ଆକାଶ ଯୋଉ ଇଏଟା ଆସେନି କି, ଚଡ଼କଟା ମାରେ କି, ସେମିତିଆ ସବୁବେଳେ ଥାଏ। ଆକ୍ସନ କହିଲା ବେଳକୁ ଚଡ଼କଟା ଆମର ଆସେ। ତେଣୁକରି ତେଜିଆ ନେଇ ଏବେ ଏପର୍ଯ୍ୟନ୍ତ ବି ଅଛୁ, ଭୋର ପର୍ଯ୍ୟନ୍ତ ବି ଆମର 24 ଘଣ୍ଟା କାଳ ଆକ୍ଟିଂ ଆମେ କରିପାରିବୁ।
ଆଚ୍ଛା।
ଇଏ ତ କିଛି ନାହିଁ, ଜଷ୍ଟ ଆରମ୍ଭ ତ 9ଟା ମାତ୍ର ହେଇଛି। ଦେଖନ୍ତୁ, ଆଗରୁ ନିଦ ଆଇଲାଣି, ବୁଝୁଛ ନା ନାଇଁ? ମିଛ କଥା ଖାଲି କହିଲେ ଯେ ହେଲା।
ବେଜିତ ହେଇଗଲି।
ନା ନାଇଁ, ଆମେ ନିହାତି ସୁଟିଂ ସରୁ ନିହାତି 12ଟା 1 ଆଜି ହବ। ସେ ସେଇ ହିସାବରେ ଆଗୁତୁରା ଟିକେ କହିଦେଲେ।
ଏଇ ଯୋଉ ଦଣ୍ଡନାଚ ପାଇଁ ପଛରେ ଯେ ବସିଛନ୍ତି ଦଣ୍ଡ, କଣ କହିବେ?
ସିଏ ତ ବାବା କୁହନି କୁହନି, ଯେମିତି ସକାଳଟାରେ ମେକଅପ୍ ହେଇକି କରି ଚାରିଥର ଖଣ୍ଡେ ମେକଅପ୍ ଅଛି, ପୁଣି ଚାରିଥର ନେଇ ସାରିଲାଣି। ଆଖିରେ ଯୋଉ ଲଗେଇଥିଲେ ଆମର ସବୁ କଣ ସବୁ ଲଗେଇଥିଲେ, ସେ ସବୁ ବୋଳି ବାଳି ହେଇକି ଗୋଟେ ହାଣ୍ଡି ଗଳା ଦେଖା।
ମାନେ ସେଇ ଷ୍ଟେଜ ଉପରେ ଯେମିତି ଫୁଲ ଯାତ୍ରା ମାନଙ୍କରେ ଠିଆ ହୁଅନ୍ତିନି, ଆମେ ଏଟା ଘୋଷାରି ଘୋଷାରି ଆଣିଛୁ।
ବୁଲେଇ ଦବା, ପକେଇ ଦବା।
ସେ ଠିଆ ହବ, ହାତ ଯୋଡୁଛି।
ନାଇଁ, ସତ କଥା, ସେ ସକାଳ ପରେ ପୁଣି ସଜ ହେଇକି ବସିଛନ୍ତି, ତାଙ୍କର ପୁଣି ପଡିନି। ମନ ଦୁଃଖ ନା ଖୁସି ଅଛି?
ମନ ଦୁଃଖ କଣ?
I am very happy କହିକି ଗୋଟେ ଦୁଃଖ ଭଳିଆ ମନେ କରି ଶୋଇପଡ଼ିଲା। ଦେଖ, ସେ କୋଉ ଭଳିଆ ହାପି ଆପଣ ଜାଣିପାରୁଥିବେ ସେଇଥିରୁ ଆଉ।
କିନ୍ତୁ ସାଙ୍ଗମାନେ, ଆଜି ଆମ ସୁଚି ୟୁଟ୍ୟୁବ ଖଟି ତରଫରୁ ଆମ ଭାଇ ଆସିଛନ୍ତି।
ନା, ଭଲ ଲାଗିଲା। କାହିଁକି କହିଲ, ଛୋଟ ଛୋଟ ପିଲାମାନେ ମାନେ କରିଛନ୍ତି, ମାନେ କହିବାକୁ ଗଲେ ଆମ ପିଲାମାନେ ଆରମ୍ଭ କରିଛନ୍ତି, ଆମ ସପୋର୍ଟ ରହିବା ଦରକାର। କିନ୍ତୁ ମାନେ ଆସ୍ତେ ଆସ୍ତେ ଚେଷ୍ଟା କରୁଛନ୍ତି।
ଜାଣିଛୁ କେଦାରନାଥ ଅଛନ୍ତି ମାନେ ଆମ ସହିତ ସପୋର୍ଟ ଅଛି।
ନା ନା, ସେଇଟା ତ ନିହାତି ଆମର ତ ରହିବ। କଳାକାର କଳାକାର ଭିତରେ ସପୋର୍ଟ ରହିବ। ଆମେ ଚାହିଁବା ଯେ ଯୁବ କଳାକାର ମାନେ କେମିତି ଗୋଟେ ବାହାରନ୍ତୁ, କେମିତି ନୂଆ କଥା କିଛି ଜାଣନ୍ତୁ। ଆଉ ଆସିଲୁ ଆଉ ବହୁତ ଭଲ ଲାଗୁଛି। ମାନେ ଛୋଟ ଛୋଟ ପିଲାମାନେ ତାଙ୍କର ବହୁତ ମାନେ କ'ଣ କହିଲେ ଆଗ୍ରହଟା ଅଛି। ଆଜିକାଲି ଯୁଗରେ ସମସ୍ତେ କିଏ ପାଠ ପଢୁଛନ୍ତି ସବୁ, ଇଏ ମାନେ ସବୁ ମାନେ ପାଠ ବି ପଢୁଛନ୍ତି, ତା ସାଙ୍ଗରେ ଏଇଟା ୟୁଟ୍ୟୁବ ବି ଚଲାଉଛନ୍ତି। ତାଙ୍କର ଗୋଟେ ୟୁନିଟ୍ ଅଛି, ସେ ଦେଖିକି ଭାରି ଖୁସି ଲାଗିଲା। କେହି କାହାକୁ କିଛି କହୁନାହାନ୍ତି, ଆରାମସେ ବସା ବସି କରୁଛନ୍ତି। ଖଟି କରିଛି ପୁରା, ତାଙ୍କୁ ଲାଗୁଛି ଆଜି ଯେମିତି ଗୋଟେ ମେଳା ଚାଲିଛି ଆଉ।
ଜୟପୁର ଆସିଛନ୍ତି ଖବର ଦେଇ ଫରମାଇଶ ଗାଜର ହାଲୁଆ। ଆମ ଡିଓପି ଟିକେ କହିଦଉନାହାନ୍ତି ସବସ୍କ୍ରାଇବ କରିବେ, 2 ଲକ୍ଷ ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ, 2 ଲକ୍ଷ ହେଇଗଲାଣି, ଆଉ ଟିକେ
ସୁଚି ୟୁଟ୍ୟୁବ ଖଟି, ସୁଚି ୟୁଟ୍ୟୁବ ଖଟି କହିବେ ନା?
ହଁ, ସୁଚି।
ଖଟି, ହଁ, ସୁଚି ୟୁଟ୍ୟୁବ ଖଟି। ଆଉ ଆପଣ ଟିକେ କହୁନାହାନ୍ତି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ୱାଓ, thank you ଦାଦା। ଆଉ ଆମ ଖଟିର ସବୁ ମେମ୍ବର ମାନେ ଦେଖନ୍ତୁ, ପୁରା ଅବସ୍ଥା ଖରାପ। ଇସ୍, ଭକ୍ତି ଭାଇ।
ଆରେ ହେଇ ତ ଶଙ୍କର୍ଷଣ ବାବୁ ଆସିଗଲେଣି। ରାଧେ ରାଧେ ଶଙ୍କର୍ଷଣ ବାବୁ, ଆପଣଙ୍କ ସାରକ ମହାଶୟ ଭୁଲ ବଶତଃ କିଛି ଗୋଟେ ଭୁଲ କରିଦେଇଛି।
ହଁ, ରୋଲ। ମାଇକ୍ ଅଛି ତ?
କାଲି ଅଛି।
ଚલો ରେଡି, ଆଖି ବନ୍ଦ, ସାଇଲେନ୍ସ, ଫ୍ୟାନ୍ ଅଫ୍।
ରୋଲିଂ।
ଆକ୍ସନ।
ରାଧେ ରାଧେ।
ହଁ, ରଖ ତମ ରାଧେ ରାଧେ କହୁଛ, ପବନକୁ ପରେ ଡାକିବ, ଆଗ ପାଣି ଗିଲାସ ଦେଲ। କାଟୁଛି ନାହିଁ, ଶାନ୍ତ ହୁଅ।
ଆମ ସୁଚି ୟୁଟ୍ୟୁବ ଖଟିର ଫ୍ୟାମିଲି ମେମ୍ବର୍ସ ମାନେ ଦେଖନ୍ତୁ କେତେ କଷ୍ଟ ଭୋଗୁଛନ୍ତି।
ରାତି 3ଟା।
ଆମେ ଖଟୁଛୁ।
ସକାଳୁ ମେକଅପ ଦେଇକି ବସେଇଛି, ଏପର୍ଯ୍ୟନ୍ତ
ଖଟୁଛୁ।
8:30।
ପଡିନି।
ସିନ୍ ପଡିନି।
ନାଗେନା ମୋର ସବୁଠି ଚିହ୍ନା, ସେ କଣ କହୁଛି ଶୁଣନ୍ତୁ।
କହିବି କଣ, ସକାଳୁ ସୁଚି
କିଏ ମ?
ଆରେ ଏଇଟା ଗୋଟେ।
କହିଲା ଆଉ ଯାହା ପେମେଣ୍ଟ ଦିଆହବ ଦିଆହବ, ମେକଅପ ଦେଇକି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ବସେଇଛି, ଏପଟ ସିନ୍
ପୁରା ପରଫେକ୍ଟ।
ତାକୁ କଟିସ୍ କରିଦିଅ, କଟିସ୍।
ପଡିନି। ରାତି 3ଟା ବାଜିଲାଣି।
3ଟା ବାଜିଲାଣି ଆସିକି।
ସମ୍ବଲପୁରିଆ ନନୀ କିଛି କହିବେ? ଜୟପୁର
କିଛି ନାହିଁ, କଣ କହିବ, ଥକି ଗଲି ନା, ଶୋଇବି ଏଖେନ୍ ଯାଉଛେ।
ଜୟପୁର।
ନା, ତାଙ୍କ ପୁଅ ଲୋ ସିଏ। ରାଧେ ବି ଶୋଇଛି।
ଜଇଁ ପୁଅ ତମ ନା ତାର
Who is Radhe?
Radhe.
Radhe ନୁହଁ।
ଗାଧେଇ
ରାତି
ତମର ଅନେକୁ ମୋର
ଦେଇଛେ।
3ଟା ଆଜ୍ଞା ହେଲାଣି, କଣ ଆଉ
ଅନେକ।
ଜଇଁ ପୁଅ ଏଠି ବଇଛି।
କହିବା, ଭୋକ ଲାଗିଲାଣି, ନିଦ ଲାଗିଲାଣି,
ମୁଁ ଏଠି
ମୁଁ ସେତେବେଳେ ରାତି 10ଟା କହିଥିଲି, କିନ୍ତୁ ଏବେ ରାତି 3ଟା। ତମେ ଭାବିଥିଲ ଆଜିକାର ସୁଟ୍ ରାତି 3ଟା ହବ?
ବଟ ମଜା ଲାଗୁଛି।
ଡବଲ ପେମେଣ୍ଟ ସେଥିରେ କଣ ଅଛି?
ଓଭର ଡ୍ୟୁଟି ଚାଲିଛି।
ଭାଇ, ନାଇଟ୍ ଡ୍ୟୁଟି ମାନେ ଡବଲ ପେମେଣ୍ଟ।
ଶୁଣ, ତୁ କରିବ ଗୋଟେ ଆଣେ ଧୁଆ କରିବ, ଧୁଆ ଧୁଆ ଆଗନା।
ତ ଲାଇଟିଂ ଚାଲିଛି ଭିତରେ। ନହେଲେ ଦେଲା
କଫି।
ସୁଟିଂ
ଆମ ସୁଟିଂ ସରିଲା, ଏବେ ସାର୍ ମାନେ ବି ବାହାରିଗଲେ। ଚାଲନ୍ତୁ ଯିବା ସାର୍ଙ୍କ ପାଖକୁ।
ଯା
ଭଲସେ ଭାଇମାନେ ଭଉଣୀମାନେ ଲାଇକ୍ ସେୟାର ସବସ୍କ୍ରାଇବ ଭଲସେ କରିଦବ, ଗଦେଇ ଦିଅ ପୁରା ଭାଇ।
ଗଦେଇ ଦିଅନ୍ତୁ। ଆଚ୍ଛା, ଜମେଇ ଯିବେ।
ଜମେଇ ଜମେଇ
ବୁଲୁ ଭାଇ କିଛି କହିବେ?
ତମେ
4ଟା ବେଳକୁ ଆସିକି ଆମ ଢେଙ୍କାନାଳରେ ଆପଣ ତ ଆସିଛନ୍ତି ବହୁତ ଥର, କିନ୍ତୁ ଏଇ ଜାଗାଟା କେମିତି ଲାଗିଲା?
ବଢିଆ ଜାଗା।
ବଢ଼ିଆ ହେଇଛି, ଫାର୍ମ ହାଉସ୍ ବଢ଼ିଆ, ଲୋକେସନ୍ ବଢ଼ିଆ।
ଏଇଟା ସେଇ ଯୋଉ ଘରର ଗାମୁଛା।
ଆଜ୍ଞା, ଚାଲେ ପବନ ଭାଇ ଚାଲିଗଲେ।
Tata, good morning.
Good morning, ଶୁଭ ସକାଳ ହେଇଗଲା।
କାଲି ମର୍ଣ୍ଣିଂ କହିଥିଲା, ଆଜି ମର୍ଣ୍ଣିଂ ସକାଳ ହେଇଗଲା।
ଆଉ ହଁ ବା, ଆଜି ମର୍ଣ୍ଣିଂ କାଲି ମର୍ଣ୍ଣିଂ। ଯାହା ହଉ, କାଲି ବର୍ଷା ମାଡ଼ ଖାଇକି ଆସିଥିଲା, ଆଜି କୁହୁଡ଼ି ଖାଇକି ପୁରା ଯାଉଛନ୍ତି।
ଯାହା ଗୋଟେ ଖାଉଛୁ ତ ଆଉ
ଯାହା ହଉ, ଯାହା ତ ଗୋଟେ ଖାଉଛନ୍ତି।
ଅଖିଆରେ ଆମେ ଖାଇକି ଯାଉଛୁ।
ଆଉ ତଥାପି ଭାଇ ଆମର ନ ଖାଇ ନ ପିଇକି ବହୁତ ସୁଟିଂ କରିଛନ୍ତି, କାହିଁକିନା ତାଙ୍କୁ ଖାଇବା ପିଇବା ବି ଟାଇମ୍ ଟେବୁଲ ହେଇନି, ସେଥିପାଇଁ ସରି।
ଖାଲି ହାତରେ ଯାଉଛି।
ତଥାପି ଆମର ଏଇଭଳିଆ ଟାଇମ୍ ତ ଆମ ସୁଟିଂ ଲାଇନରେ ପାଦ ଦେଇଛୁ ମାନେ ଖାଇବା ପିଇବାଟା ଟିକେ ଇଏଟା ହବ। ଆଉ କ'ଣ କରିବା, କାମଟା ନିହାତି କରିବା ପାଇଁ ପଡ଼ିବ ନା।
ତଥାପି ଭାଇ ବହୁତ ବଢିଆ ଆକ୍ଟିଂ କରିଛନ୍ତି। ସରିଗଲା, ଏବେ ଆମେ ଜୋରରେ ପାଟି କରିପାରିବୁ, କେହି କିଛି କହିପାରିବେନି।
ସବୁ ଜିଲ୍ଲା
ନାଇଁ, ଆମେ ଦି ଜଣ କହୁଛୁ।
ରବୀନ୍ଦ୍ର କାକା ଛୋଟୁ କ୍ୟାରେକ୍ଟର, ଆଉ ସେ କହିଥିଲେ ଛୋଟୁ କ୍ୟାରେକ୍ଟର, ଛୋଟୁ ମାନେ ଆମ କାକା କ୍ୟାରେକ୍ଟର, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ତାଙ୍କୁ ଦେଇପାରିଲୁନି ସେଥିପାଇଁ। କିନ୍ତୁ ଏଇଟା ଆମକୁ ସେ ଘରଟା ଛାଡ଼ି ଦେଇଛନ୍ତି। ମୁଁ ବାଇକଟା ଭଲ ଦେଇପାରିଲି। ଶୁଣନ୍ତୁ ଶୁଣନ୍ତୁ, ଏଇ ଯୋଉ ହାଉସ ଓନର, ଗଣେଶ ଜୁଏଲାରୀର ଓନର, ଆମକୁ ଏଇଟା ସେ ଛାଡିଛନ୍ତି।
ଧନ୍ୟବାଦ ଦେବାକୁ ଚାହିଁବୁ ଗଣେଶ ଜୁଏଲାରୀର ଓନରଙ୍କୁ, ଯିଏକି ଆମକୁ ଏତେ ବଡ ଗୋଟେ କଣ ଦେଇଛନ୍ତି, ଗୋଟେ ଘରଟେ ଦେଇଛନ୍ତି।
ବଡ ଘରଟେ ଆଉ
ଆଉ ଧନ୍ୟବାଦ ଦବୁ ଆମେ ରାଜ ଭାଇଙ୍କୁ, ଯିଏ ଆମକୁ ବହୁତ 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 ସପୋର୍ଟ କରିଛନ୍ତି। ଗାଡିରେ ରାତି ଅଧାରେ ନବା ଆଣିବାରେ ସବୁ ବହୁତ ସପୋର୍ଟ କରିଛନ୍ତି ରାଜ ଭାଇ।
ଆଉ ରାତି ସାରା ଶୋଇନି।
ଏଇଟା ଭ୍ଲଗ ରୁ ମୁଁ କାଟିଦେବି, ଏଇଟା ଭ୍ଲଗ ରୁ ମୁଁ କାଟିଦେବି, ଖାଲି ତମ ମନ ବୁଝିବା ପାଇଁ ମୁଁ
ଚାହା ପିଇବାକୁ ଅନେଇଥିଲି। ଆମର
ସାଚି
ଘର ଓନରଙ୍କ ତରଫରୁ ଚାହା ଆସିଯାଇଛି।
ରିଲାକ୍ସ କର।
ସାର୍ ପୁରା ଲୋ।
ସେ ପଟେ
ଏ ମା, ଶାଶୁ
ଆଉ ମୋର ଦୁଃଖ ନାହିଁ।
ଶାଶୁ ବାକୁ ବି ବ୍ଲକ୍ କରିଦେଇଛନ୍ତି।
ରାତି ଅନିଦ୍ରା ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି ଏବେ, ସେଥିପାଇଁ ସମସ୍ତେ ଚାହା ପିଉଛନ୍ତି, କିନ୍ତୁ ମୁଁ ଚାହା ପିଇବିନି।
ଓହୋ, ଦେଖିବା। ଆସ ଆସ ଆସ, ବିସ୍କୁଟ ବିସ୍କୁଟ ବିସ୍କୁଟ, ନମକିନ।
ଆମେ ଟିକେ ବିସ୍କୁଟ ଖାଇଦେବା।
ଏଠି ବିସ୍କୁଟ ରହିଲା, ଏଠୁ ମିଠା।
ଆୟ ଫ୍ରେଶ ଲାଗିବ।
ଓକେ, ଚାହା
ଏଇଟା ପୁରା କହିଲା ପରେ ବି କଲେ। Thank you ଚାହା ଆଉ ବିସ୍କୁଟ ପାଇଁ ବହୁତ ବହୁତ ଧନ୍ୟବାଦ। ସକାଳ 6ଟାରେ ଫାଇନାଲି ଆମକୁ ଟିକେ ଚାହାକୁ ବିସ୍କୁଟ ମିଳିଲା।
କିଏ ଦେଲେ?
ଗଣେଶ ଜୁଏଲର।
ଗଣେଶ
ସୋନି ଭାଇ,
ରବି ଭାଇ କହିଲେ।
ସୋନି ଭାଇ, ରବି ଭାଇ, thank
ରବି ଭାଇ,
ଏ ରବି ଭାଇ ନା ରବୀନ୍ଦ୍ର ଭାଇ ନା
you. ରବୀନ୍ଦ୍ର ଭାଇ,
ରବୀନ୍ଦ୍ର ଭାଇ, ମୁଁ ସୋନି ଡାକେ।
ସୋନି ଭାଇ? ଆଚ୍ଛା,
ସୋନି ଭାଇ, ବହୁତ ବହୁତ thank you.
ହଉ, ଟାଇମ୍ ହେଲା 6ଟା 7।
ମୁଁ କରୁ। ଏବେ ଆମେ ବାହାରିଲୁ ଘରକୁ। ଟାଇମ୍ ହେଇଗଲା 6:30। କାଲି ମୁଁ ସମସ୍ତଙ୍କୁ କଲ୍ ଟାଇମ୍ ଦେଇଥିଲି ସେଇ 7:30, ଆଜି ଆମେ 6:30 ବେଳକୁ ଯାଉଛୁ। ମାନେ ଗୋଟେ ରାତି, ତଥାପି ଆମ ଆର୍ଟିଷ୍ଟ ମାନେ ତଥାପି ଏତେ ବଳ। ମା, ପାରଟା କେତେ ବଢିଆ ହେଇଛି ବେ।
ତା ପାଦରେ ଖାଲି ପର, ସେପଟା କିଛି ନାହିଁ ସେପଟରେ।
କୁକୁଡ଼ା କୋଉଠି ଅଛନ୍ତି?
କୁକୁଡ଼ା ଏଠି ନାହାନ୍ତି।
ଚରେଇବ।
ନାଇଁ, ଆଜି ଦିନକ ରହିଯିବି ଏଠି।
ବଢିଆ ଫାର୍ମ ହାଉସ, ବହୁତ ସୁନ୍ଦର ଲାଗିଲା ଫାର୍ମ ହାଉସଟି।
ଆଉ ଏପଟେ ଗାଈ।
କାହାକୁ?
ଆଣ୍ଟି,
ବ୍ଲଗ ଫାଷ୍ଟ ଆମେ ବାହାରିଲୁ, ଏବେ ଚାଲିଲୁ।
क्या हुई, क्या हुई?
ବବଲୁ ଭାଇ ବି ରାତି ସାରା ଆମର ଶୋଇନାହାନ୍ତି।
ସେଇଟା ମୁଁ 10 ଥର କହିବି, କାହିଁକିନା ତମେ
ଆମ ଯୋଗୁ ସିଏ ଭାଇ ରାତି ସାରା ଅନାଉଥିଲେ।
ହ୍ୟାଲୋ ଗାଇସ୍, ଏବେ ଆମେ ଫାର୍ମରୁ ବାହାରିଲୁ। ବବୁଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାହାଯ୍ୟ ସହଯୋଗ କରିଥିବାରୁ।
ଆଉ ସକାଳୁ ସକାଳୁ ଚା ଦେବା ପାଇଁ ଧନ୍ୟବାଦ।
ଆଉ ତମକୁ ଗୋଟେ ଚୁମି,
ଚାହା ହଉଛି ବିସ୍କୁଟ।
ଆରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ।
ତମକୁ ଗୋଟେ ଚୁମି।
ଫ୍ଲାଇଂ କିସ୍ ୟାର, ତୁମି ହାତ ନବ।
ଠିକ ଅଛି, ହଉଛନ୍ତି ଖାଲି।
ଗୋଲାପ ନବ କି? କାହା?